କାନ୍ଧରେ ବାପା ମାଙ୍କ ବୋଝ। ବୋଧହୁଏ ଆପଣ ବାସ୍ତବିକ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆଣିଦେବ। ନବମ ଶ୍ରେଣୀରେ ପାଠ ପଢୁଥିବା ରାଖଲ ବାପା ମା ଚିକିତ୍ସା ଅବସ୍ଥାରେ ଥିବାବେଳେ ଅର୍ଥ ବାଧକ ସାଜିଛି। କୁନି ପୁଅଟିଏ କାନ୍ଦି କାନ୍ଦି ଆଖିରୁ ଆଉ ଲୁହ ଶୁଖୁନି। ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ବାପା ମାଙ୍କୁ ବଞ୍ଚାନ୍ତୁ ଆଜ୍ଞା। କାରଣ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ତାର ବାପା ମା। ପତ୍ନୀ ବାସନ୍ତୀଙ୍କ ଦେହ ଖରାପ ଶୁଣି ରାଜ୍ୟ ବାହାରେ ରହି କାମ କରୁଥିବା ସ୍ୱାମୀ ପରଶୁରାମ ହଠାତ୍ ନିଜ ପତ୍ନୀଙ୍କୁ ନେଇ ମେଡିକାଲ ଯାଇଥିଲେ। ଡାକ୍ତରଖାନା ନେଇ ଯାଇଥିଲେ। ଡାକ୍ତର ପରଶୁରାମଙ୍କୁ କହିଥିଲେ, ତୁମ ପତ୍ନୀ ବାସନ୍ତୀଙ୍କର କ୍ୟାନ୍ସର ହୋଇଛି। ଏହା ଶୁଣି ସଙ୍ଗେ ସଙ୍ଗେ ପରଶୁରାମଙ୍କୁ ହୋଇଯାଇଥିଲା ବ୍ରେନ୍ ଷ୍ଟ୍ରୋକ୍। ଯେଉଁ ହସ୍ପିଟାଲକୁ ସ୍ତ୍ରୀକୁ ଚିକିତ୍ସା କରିବାକୁ ନେଇଯାଇଥିଲେ, ସେଇଠି ହିଁ ଟଳି ପଡ଼ିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ପରଶୁରାମ ପରିଡ଼ା ନାମକ ଏ ବ୍ୟକ୍ତିଙ୍କଠାରେ। ରାଜ୍ୟ ବାହାରେ କାମ କରି ହସଖୁସିରେ ଚଳୁଥିଲେ। ହଠାତ୍ ଯେପରି ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଏବେ ଶଯ୍ୟାଶାୟୀ ହୋଇଥିବା ବାପା ମାର ସେବା କରୁଛନ୍ତି ରାଖଲ। ବାପା ମାର ଚିକିତ୍ସାର ବୋଝ, ଅନ୍ୟପଟେ ପରିବାର ଚଳାଇବାର ବୋଝ।
ମୋ ମାଆକୁ ବ୍ଲଡ଼ କ୍ୟାନ୍ସର, ମୋ ବାପାଙ୍କୁ ବ୍ରେନ୍ ଷ୍ଟ୍ରୋକ୍। ମନ୍ତ୍ରୀ 16 ସେପ୍ଟେମ୍ବରରେ ଆସିଥିଲେ। ମୁଁ ତାଙ୍କୁ ଅନୁରୋଧ କରିଥିଲି କି ସହଯୋଗ କରିବାକୁ, ଏପର୍ଯ୍ୟନ୍ତ ସହଯୋଗ ହାତ ମିଳିନି। ମୋ ବଡ଼ ଭାଇ କିଣି ଆସିଥିଲେ, ମୁଁ ସେ ମୋତେ କିଛି ସାହାଯ୍ୟ କରିଥିଲେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ବଡ଼ ଭାଇଙ୍କ ପରି ଆମକୁ କିଛି ସାହାଯ୍ୟ କରନ୍ତୁ, ମୋ ବାପା ମାଆଙ୍କୁ ଚିକିତ୍ସା ପାଇଁ ସହାୟତା କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି କି ମୋତେ ଟିକେ ସହଯୋଗର ହାତ ବଢ଼ାନ୍ତୁ।
ଏଭଳି ଦୁଃଖଦ ଖବର ଶୁଣି ଅସ୍ତରଙ୍ଗ ଅଞ୍ଚଳ ଅଗ୍ରଣୀ ଅନୁଷ୍ଠାନ ସବୁଜ ଶାଖାର ସଦସ୍ୟମାନେ ପହଞ୍ଚି ଅସହାୟ ପରିବାରକୁ ଆର୍ଥିକ ସହାୟତା କରିବା ସହିତ କିଛି ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି।
ଆମ ଅନୁଷ୍ଠାନ ତରଫରୁ 15-20 ଜଣ ତାଙ୍କ ଘରକୁ ଯାଇଥିଲୁ ଏବଂ ସେଠି ଆମେ ଯାହା ଦେଖିଲୁ, ଅତି ମାନେ ଦୁଃଖରେ ଆମେ ନିଜେ ମଧ୍ୟ ଭାଙ୍ଗି ପଡ଼ିଥିଲୁ। କାରଣ ସେ ଯେଉଁ ଥିଲେ ପରଶୁରାମ ପରିଡ଼ା ଯେ ବଳଭଦ୍ରପୁର, ତାଙ୍କ ସ୍ତ୍ରୀ ଅସୁସ୍ଥ ଥିଲେ ଏବଂ ମେଡ଼ିକାଲରେ ଯେତେବେଳେ ତାଙ୍କୁ ନେଇକରି ଟ୍ରିଟମେଣ୍ଟ କରାଗଲା, ସେତେବେଳେ ସେ ଜାଣିଲେ ଯେ ମୋ ସ୍ତ୍ରୀ କି କ୍ୟାନ୍ସର ହେଇଛି ଏବଂ ସେ ଖବର ପାଇବା ପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ସାଙ୍ଗେ ସାଙ୍ଗେ ହେଇଯାଇଥିଲା ଏବଂ ସେ ମଧ୍ୟ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ହେବା ଫଳରେ ତାଙ୍କର ପାରାଲିସିସ୍ ହେଇଯାଇଛି। ଏବଂ ତାଙ୍କ ଘରେ ଆମେ ଦେଖିଲୁ, ତାଙ୍କର ଯେ 93 ବର୍ଷର ବୃଦ୍ଧ ବାପା ଏ ସମ୍ପର୍କରେ ଚିନ୍ତା କରି ସେ ମଧ୍ୟ ଅନ୍ଧ ହେଇଯାଇଛନ୍ତି ଏବଂ ତାଙ୍କର ଦୁଇଟି ଛୋଟ ପିଲା। ପରିବାର ବର୍ତ୍ତମାନ ଅତି ଦୁଃଖରେ କାଳାତିପାତ କରୁଛି ଏବଂ ତାଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଆର୍ଥିକ ସାହାଯ୍ୟ ପହଞ୍ଚିବା ଦରକାର।
ଗଣମାଧ୍ୟମର ପ୍ରସାରଣ ପରେ ବଳଭଦ୍ରପୁରର ଯେଉଁ ଏକ ଦୁର୍ବଳ ପରିବାର, ଯାହାକି ପରଶୁରାମ ପରିଡ଼ା ବୋଲି ଆମେ, ତେଣୁ ଆମେ ଏହା ଶୁଣିଲା ପରେ ଆମେ ସବୁଜ ଶାଖା ସଭାପତିଙ୍କ ନେତୃତ୍ୱରେ, ରମାକାନ୍ତ ବସ୍ତିଆଙ୍କ ନେତୃତ୍ୱରେ ଆମେ ସେଠିକି ଯାଇଥିଲୁ ଏବଂ ସେଠି ଯାହା ଦେଖିଲୁ, ଏକ ପରଶୁରାମ ପରିଡ଼ା ବୋଲି ଜଣେ ବ୍ୟକ୍ତି, ଯିଏକି ବଳଭଦ୍ରପୁର ଗ୍ରାମର, ତାଙ୍କ ସ୍ତ୍ରୀ ବହୁତ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଏହା ଶୁଣିକିରି ସେ ବାହାରେ କାମ କରୁଥିଲେ। ଏହା ଶୁଣିକିରି ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସେ ମଧ୍ୟ ବି ହସ୍ପିଟାଲରେ 2 ମାସ ଚିକିତ୍ସା ହେଇ ଗାଁକୁ ଫେରିଛନ୍ତି। ତାଙ୍କର 90 ବର୍ଷର ଏକ ବାପା ଅଛନ୍ତି, ଯିଏକି ଅନ୍ଧ ହେଇଯାଇଛନ୍ତି। ଏଇ ଦୁଃଖ ଖବର ଶୁଣିକିରି ଏକ ପୁରା ଦୁଃଖ ପରିବାର। ଏଇ ଦୁଃଖ ପରିବାରକୁ ଶୁଣିକିରି ଆମେ ସେଠି ତାଙ୍କ ପାଖରେ ଛିଡ଼ା ହେଇଥିଲୁ ସବୁ ଶାଖା ତରଫରୁ ଏବଂ କିଛି ଖାଦ୍ୟ ପଦାର୍ଥ ଏବଂ କିଛି ଆର୍ଥିକ ସାହାଯ୍ୟ ଦେଇଥିଲୁ। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, କିଛି ବ୍ୟକ୍ତିବିଶେଷ ଏବଂ ସମାଜର କିଛି ଅଗ୍ରଣୀ ଅନୁଷ୍ଠାନ ତାଙ୍କ ପାଖରେ ପହଞ୍ଚି ଦୁଃଖ ସମୟରେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କଲେ ସେ ପରିବାର ଦମ୍ଭ ହେଇକରି ଛିଡ଼ା ହେବ।
ଏଭଳି ଅସହାୟ ପରିବାରକୁ କୌଣସି ସରକାରୀ ସହାୟତା ମିଳିପାରେ ନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ରାଖଲଙ୍କ ବାପା ମାଙ୍କ ସୁସ୍ଥ ହେବା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ଆପଣମାନେ ସହଯୋଗର ହାତ ବଢ଼ାଇ ପାରିବେ। ଆପଣମାନଙ୍କର ଗୋଟିଏ ଛୋଟ ସାହାଯ୍ୟ ଗୋଟିଏ ପରିବାରର ମୁହଁରେ ହସ ଭରିଦେବ। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।